ଅରୁଣ ସ୍ତମ୍ଭକୁ ନମସ୍କାର ପ୍ରଣାମ କରିବା ପରେ ଏବେ ଭିତରେ ପ୍ରବେଶ କରୁଛନ୍ତି। ଠିକ୍ 22 ପାହାଞ୍ଚର ଗୁମୁଟର ଠିକ୍ ପ୍ରବେଶ ଭାଗରେ ହିଁ ପହଞ୍ଚି ଗଲେଣି ଏବଂ ଠିକ୍ ଆପଣ ଦେଖିପାରୁଥିବେ ଗୁମୁଟ ଛତିଶା ନିଯୋଗର ନାୟକ ତାଙ୍କୁ ବାଟ କଢ଼େଇକିରି ଭିତରକୁ ନେଉଛନ୍ତି ଏବଂ ଗୁମୁଟର ପ୍ରଥମ ପାହାଞ୍ଚ ଓହ୍ଲାଇଲେ ଏବଂ ପ୍ରଥମ ପାହାଞ୍ଚ ପରେ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ବାଁ ପଟେ ମହାବୀର ରହିଛନ୍ତି, ବାର ଭାଇ ମହାବୀର ରହୁଛନ୍ତି। ମହାବୀରକୁ ମଧ୍ୟ ଦର୍ଶନ କରିବା ପରେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଗୁମୁଟ ଆଉ କିଛି କ୍ଷଣ ପରେ ଗୁମୁଟ ପାରି ହେବେ ଏବଂ ଗୁମୁଟ ପାରି ହେବା ପରେ ଆପଣଙ୍କର 22 ପାହାଞ୍ଚର ଗୋଟିଏ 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 ପାହାଞ୍ଚ ଅତିକ୍ରମ କରି ଭିତରକୁ ଯିବେ। ଇଏ ହେଉଛି ପୁରା ପ୍ରକ୍ରିୟା। ଏ ପ୍ରକ୍ରିୟା ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସୁରକ୍ଷିତ ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଯେଉଁ ବ୍ଲୁ ବୁକ୍ ସୁରକ୍ଷା ରହିଛି, କୌଣସି ପଥେ ଯେମିତି ସୁରକ୍ଷାରେ କୌଣସି ଢିଲା ହେବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ 22 ପାହାଞ୍ଚ ପରେ ପାଟ ଅଗଣା, ପାଟ ଅଗଣାରେ ଯେଉଁ 7 ପାହାଞ୍ଚ ରହିଛି, ସେ 7 ପାହାଞ୍ଚ ଦେଇ ଭିତରେ ପ୍ରବେଶ କରିବେ ଏବଂ ଭିତରେ ପ୍ରବେଶ କରିବା ପରେ ନାଟମଣ୍ଡପ ଜୟ ବିଜୟ ଦ୍ୱାର ହେଇ ଭିତର କାଠ ଗର୍ଭଗୃହ ଭିତରେ ପ୍ରବେଶ କରିବେ। କୌଳିକ ପଣ୍ଡା ସାଥିରେ ରହିଛନ୍ତି, କୌଳିକ ପଣ୍ଡା ସମସ୍ତ ପୂଜା ଅର୍ଚ୍ଚନା କରିବେ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିରି ଯେତେବେଳେ ପୁନର୍ବାର ପାଟ ଅଗଣାକୁ ଆସିବେ, ପାଟ ଅଗଣାରେ ଉପସ୍ଥିତ ରହି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପରିବାର ସଦସ୍ୟ ଏବଂ ପ୍ରଫେସର ଗଣେଶୀ ଲାଲ ଯିଏକି ରାଜ୍ୟପାଳ ପୁରା ଦେଖିବେ କିଭଳି ଭାବେ ବାନାକୁ ଚଢ଼ାଯାଉଛି। କାରଣ ପତିତ ପାବନ ବାନା, ଯେଉଁ 14 ହାତିଆ ବାନା, ତାହା ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାମରେ ଆଜି ଉଡ଼ିବ ଏବଂ 14 ହାତିଆ ବାନାକୁ ନେଇକରି ମଧ୍ୟ ସେ ଦେଖିବେ। ଏବଂ ଯେଉଁ ଚୁନରା ସେବକମାନେ ଉପସ୍ଥିତ ରହିଥିବେ, ଯେଉଁମାନେ ବାନା ଲଗାଇଥିବେ, ସେମାନେ ଯେଉଁ ବାନାକୁ କାଢ଼ିକିରି ଆଣିବେ, ସେଇ 14 ହାତିଆ ବାନାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମସ୍ତକରେ ଦେବେ। ରାମନାଥ କୋବିନ୍ଦ ତାକୁ ପ୍ରଣାମ କରିବେ ଏବଂ ପ୍ରଣାମ କରି ତାକୁ ତାଙ୍କ ଘରକୁ ନେବେ। କାରଣ ତା ଏକ ଯେଉଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ ତାଙ୍କ ଘରେ। କାରଣ ମହାପ୍ରଭୁଙ୍କର ପତିତ ପାବନ ଯେଉଁ ଜାଗାରେ ଉପସ୍ଥିତ ରହିବ, ସେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ, ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେବ, ଭିନ୍ନ ଭକ୍ତିମୟ ପରିବେଶ ସୃଷ୍ଟି ହେବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସାରା ଜୀବନ ସାରା ରହିବ। ଏ ଯେଉଁ ବିଶ୍ୱାସ ରହିଛି, କାରଣ ପତିତ ପାବନ ବାନା ରଖିଲେ ମଙ୍ଗଳ ହେବ, ଜୀବନ ସାର୍ଥକ ହେବ, ଚଲାପଥ କୁସୁମିତ ହେବ, ଏଇ ଯେଉଁ ଗୋଟେ ବିଶ୍ୱାସ ରହିଛି, ଏ ବିଶ୍ୱାସ ଅନୁସାରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜେ ଉପସ୍ଥିତ ରହି 14 ହାତିଆ ବାନା କିଭଳି ଭାବେ ଚୁନରା ସେବକମାନେ ଉପରକୁ ନେଇ ଚଢ଼ଉଛନ୍ତି ଏବଂ ତାକୁ ଲଗାଉଛନ୍ତି, ଏହାକୁ ଦେଖି ସନ୍ଧ୍ୟା ଆଳତି ବୋଧହୁଏ ଦେଖିବାର ସୁଯୋଗ ବୋଧହୁଏ ସୃଷ୍ଟି କରାଯାଇପାରେ। ଉପରେ ପୂଜାପଣ୍ଡା ସାମନ୍ତ ରହିଥିବେ, ସିଙ୍ଗାରୀ ସେବକମାନେ ଭିତରେ ରହିଛନ୍ତି ଗର୍ଭଗୃହ ଭିତରେ। ତେଣୁ ଯେଉଁ ନୀତିକାନ୍ତି ସେହି ସମୟରେ ଅନୁଷ୍ଠିତ ହେବ, ସେ ନୀତିକାନ୍ତି ଦେଖିବାର ସୁଯୋଗ ରହିଛି। କାରଣ 22 ପାହାଞ୍ଚର ଅତିକ୍ରମ କରିବା ପରେ ନାଟ ମଣ୍ଡପରେ ଦୀର୍ଘ ସମୟ, କାରଣ ଗରୁଡ଼ ସ୍ତମ୍ଭରେ ରାଷ୍ଟ୍ରପତି ମୁଣ୍ଡିଆ ମାରିବେ, ପ୍ରଣାମ କରିବେ। ଗରୁଡ଼ଙ୍କୁ ପ୍ରଣାମ କରିବା ସାରେ, ଗରୁଡ଼ ସ୍ତମ୍ଭରେ ପ୍ରଣାମ କରିବା ପରେ ଭିତରେ ପ୍ରବେଶ କରିବେ ଏବଂ ଭିତରେ ପ୍ରବେଶ କରିବା ପରେ ଯେଉଁ ଭିତର କାଠ ରହିଛି, ସେ ଭିତର କାଠ ନିକଟରେ ରହିକିରି ସେ ସମୟରେ ସମସ୍ତ ନୀତିକାନ୍ତିକୁ ଉପଲବ୍ଧି କରିବେ ଏବଂ ନୀତିକାନ୍ତିକୁ ଦେଖିବାର ସୁଯୋଗ ପାଇବେ। ଏବଂ ତାପରେ ଭିତରକୁ ଯିବେ, ଗର୍ଭଗୃହ ଭିତରକୁ ଯିବେ ଏବଂ ଗର୍ଭଗୃହ ଭିତରେ ଯେଉଁ ସେବକମାନେ, ପାଳିଆ ସେବକମାନେ ଥିବେ, ସିଏ ତାଙ୍କର ମଙ୍ଗଳ କାମନା କରିବେ, ପୂଜାର୍ଚ୍ଚନା କରିବେ, ଦୀପଦାନ କରାଯିବ ଏବଂ ନୈବେଦ୍ୟ ପ୍ରଦାନ କରିବେ। ଏବଂ ଏସବୁ ଯେଉଁ ରୀତିନୀତି ରହିଛି, ଏ ରୀତିନୀତିକୁ ଦେଖିବାର ସୁଯୋଗ ପାଇବେ। କାରଣ ଆମେ କିଛି ଦିନ ତଳେ ଆମେ ଯେତେବେଳେ ନାରାୟଣ ଗୋଚିକାରଙ୍କର ପ୍ରତିକ୍ରିୟା ନେଉଥିଲୁ, ପୂର୍ବ ବର୍ଷର ସେ ଯେଉଁ ଇଚ୍ଛା କରିଥିଲେ, ରାମନାଥ କୋବିନ୍ଦ ଇଚ୍ଛା କରିଥିଲେ ଯେ ପୁନର୍ବାର ସେ କିଭଳି ଭାବେ ଶ୍ରୀମନ୍ଦିର ଆସିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ।